ପ୍ରଦୀପ_ପ୍ରଧାନ_ଙ୍କୁ_ଖଲାସ_ଦାବୀ_କଲା ମୋ ଦଳ। ରାଜ୍ୟର ଜଣାଶୁଣା ସୂଚନା ଅଧିକାର କର୍ମୀ ତଥା ମୋ ଦଳର ମହାସଚିବ ପ୍ରଦୀପ_ପ୍ରଧାନ_ଙ୍କୁ ଓଡ଼ିଶା ପୁଲିସ ଗତ 28/10/2023ରେ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି। ମୋ ଦଳର ଜିଲ୍ଲା ସଭାପତି ଲକ୍ଷ୍ମୀଧର ପ୍ରଧାନ ପ୍ରଦୀପ_ପ୍ରଧାନ_ଙ୍କୁ ନିଃସର୍ତ୍ତ ଖଲାସ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ମୋ ଦଳର ଶତାଧିକ କର୍ମୀ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଆ।
ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ। ପ୍ରଦୀପ_ପ୍ରଧାନ_ଙ୍କୁ ନ୍ୟାୟ ଦଳ ଜିନ୍ଦାବାଦ। ମୋ ଦଳ ଜିନ୍ଦାବାଦ। ପ୍ରଦୀପ_ପ୍ରଧାନ_ଙ୍କୁ ନ୍ୟାୟ ମିଳିବା ଆମର ଦାବି।
ତାକୁ ଯେଉଁ 2 ବର୍ଷ ତଳେ କେସ୍ ହେଇଥିଲା, ସେଟା ମିଥ୍ୟା କେସ୍। ତେଣୁକରି ତାକୁ ଶନିବାର ଦିନ ରାତି ଅଧିରା ତାକୁ ଉଠେଇ ନେବାଟା ଯୁକ୍ତିଯୁକ୍ତ କଥା ନୁହଁ। ଯଦି ତାଙ୍କର କେସ୍ ଥିଲା, ତେଣୁ ସେ ତାକୁ ଆରେଷ୍ଟ କରିପାରିଥାନ୍ତେ। ଯେହେତୁ ସରକାର ଯେଉଁ ପ୍ରକାର ଡିଣ୍ଡିମ, ମିଛ ଡିଣ୍ଡିମ ଦେଇକରି ଲୋକଙ୍କ ବାର୍ତ୍ତା ଜଣାଉଛନ୍ତି କିମ୍ବା ଲୋକଙ୍କ ସାମ୍ନାରେ ଯେଉଁ ମିଛ କଥା କହିକିରି କୌଣସି କାର୍ଯ୍ୟକାରୀ କରୁନାହାନ୍ତି, ସେ ବିରୋଧରେ ଯେତେବେଳେ ସିଏ ଆଲୋଚନା କଲେ, ତାକୁ ରାତି ଅଧରା ଉଠେଇ ନେଇଗଲେ। ତେଣୁ ତାକୁ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଯଦି ଆଗାମୀ ଦିନରେ ତାକୁ ନିର୍ଦ୍ଦୋଷରେ ଖଲାସ କରା ନଯାଏ, ତାହେଲେ ଏଇ ଚାଷୀ ସଂଗଠନ 2024ରେ ସରକାରକୁ ଜବାବ ଦେବେ ଆଉ ରାଜରାସ୍ତାରେ ମାନେ ସଂଘର୍ଷ କରିବା ପାଇଁ ସେ ନିଷ୍ପତ୍ତି ନେବେ। ଆଉ ନିଷ୍ପତ୍ତି ନେବା ପାଇଁ ବି ସବୁ ଦିଗରୁ ଆମକୁ ସୂଚନା ଆସିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ତାକୁ ନିର୍ଦ୍ଦୋଷରେ ନ ଖଲାସ କରାଯାଏ, ତାହେଲେ ଆଗାମୀ ଦିନରେ ସରକାର ସହିତ ଲଢ଼େଇ ହେବ। ପାଣ୍ଡିଆନର ଯେଉଁ ରାଜନୀତି ଚାଲିଛି ଏଠି କିମ୍ବା ତାର ଯେଉଁ ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ସବୁ ପାଣ୍ଡିଆନ ସବୁ ବାହାର ଦେଶରୁ ଆଣିକିରି ବର୍ତ୍ତମାନ ଆମର ବେକାରୀ ପିଲା କିମ୍ବା ଆମର ଯେଉଁ ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସମସ୍ୟା ନ କହିଲେ ଭଲ କଥା।
ବିଳାସିନୀ ମହାନ୍ତ, ମୁଁ କେଉଁଝର ଜିଲ୍ଲା ମୋ ଦଳର ମହିଳା ସଭାପତି ଅଟେ।
ଆଉ ଯେଉଁ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେଉଁ ଆମର ଦୂତୀ, ସିଏ ତାର କ'ଣ ତିନି ଜଣଙ୍କୁ ନାଁ ଧରିକି ସେ ମାନେ କେସ୍ଟା ଦେଇଥିଲା। ଯଦି 2 ଜଣ ଆରେଷ୍ଟ ହେଲେ, ତାହେଲେ ପ୍ରଦୀପ କୁମାରକୁ କହୁଥିଲେ ଯେ ସିଏ ମାନେ ଫେରାର ଅଛନ୍ତି। ପ୍ରଦୀପ କୁମାର ଫେରାର ନଥିଲେ, ସିଏ ଆମ ସାଥିରେ ଯୋଡ଼ି ହୋଇକି ସବୁଦିନ ଅଛନ୍ତି। କିନ୍ତୁ ବିନା ଦୋଷରେ ଗୋଟେ ପ୍ରଦୀପ କୁମାରକୁ ଫସାଇବା ପାଇଁ 2 ବର୍ଷ ତଳେ ଆଜି ଆରେଷ୍ଟ କରାଯାଇଛି। ଯଦି ଆରେଷ୍ଟ କରାଗଲା, ଯେଉଁ ସୁଧାଂଶୁ ଶେଖର ଆଉ ଶ୍ରୁତି ରଞ୍ଜନ ମହାନ୍ତି, ତାଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ପ୍ରଦୀପ କୁମାରକୁ କାହିଁକି ଆରେଷ୍ଟ କରାଗଲା ନାହିଁ? ପ୍ରଦୀପ କୁମାର ଯେହେତୁ ମୋ ଦଳର ଜଣେ କର୍ମୀ, ସେ ସବୁ ସତ କଥା ସବୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଜନତାକୁ ଆଜି ଭଣ୍ଡାଉଛନ୍ତି, ପ୍ରଦୀପ କୁମାର ସେଇ ଯେଉଁ ମିଛ ପ୍ରତିଶ୍ରୁତି ସବୁ ବଖାଣିଲେ ମୋ ଦଳରେ। ମୋ ଦଳର ହେଉଛନ୍ତି ପ୍ରଦୀପ କୁମାର, ସେ ଜଣେ ଆମର ନେତା। ଏଣୁକରି।